ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ କେମିତି ଚେକ୍ କରିବେ। ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବଂ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ଆପଣଙ୍କୁ ଓଡ଼ିଆ କଣ୍ଟେଣ୍ଟ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ଡେସ୍କଟପ୍ ମୋଡ଼୍ ଏଠି ଆପଣ ଟିକ୍ ଚିହ୍ନ କରିଦିଅନ୍ତୁ। ଟିକ୍ ଚିହ୍ନ କରିଦେଲା ପରେ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ studio.youtube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିଦେଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ସାଇଡ଼୍ ଦେଖୁଛନ୍ତି ଯେଉଁ ଥ୍ରୀ ଡଟ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଲେଖା ହେଇଛି ମନିଟାଇଜେସନ୍, ଡଲର ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ଏ ଜାଗାରେ ଆପଣ ଚେକ୍ କରିପାରିବେ। ତ ଏଇ ଯେଉଁ ଦୁଇଟା ଆପଣ ଟିକ୍ ଚିହ୍ନ ଦେଖୁଛନ୍ତି ତଳେ, ତ ଟୁ ଷ୍ଟେପ୍ସ ଭେରିଫିକେସନ୍ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ତାପରେ ଦେଇଛି zero active community guideline strike, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ମାନି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ଏମିତି ଆପଣ ଚେକ୍ କରିପାରିବେ, 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ଏମିତି ଆପଣ ଚେକ୍ କରିପାରିବେ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କଷ୍ଟମାଇଜ୍ କେମିତି କରିବେ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ପାଇଁ ମୁଁ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। Thank you, Jay Jagannath.